ଭୁବନେଶ୍ୱର ଅଧୀନସ୍ଥ ଶିଖରଚଣ୍ଡୀ ମଣ୍ଡଳ ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶ ଓ ବିଶାଳ ଶୋଭାଯାତ୍ରା ଚାଲିଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ କେନ୍ଦ୍ର ସରକାର ଆଣିଥିବା ନାରୀ ଶକ୍ତି ବନ୍ଧନ ବିଲ୍ ପାର୍ଲାମେଣ୍ଟରେ ବିରୋଧୀ ସହମତି ନ ଦେବାରୁ ଏହା କାଟ ଖାଇଯାଇଥିଲା। ଏହାକୁ ନାରୀଙ୍କ ପ୍ରତି ବିରୋଧୀଙ୍କ ଅବିଚାର ପ୍ରତିବାଦରେ ଶାସକ ବିଜେପି ଦଳ ଶିଖରଚଣ୍ଡୀ ମଣ୍ଡଳ ପକ୍ଷରୁ ଶହ ଶହ ମହିଳା ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଛି। ଆସନ୍ତୁ, ଏହି ଅବସରରେ ବିକ୍ଷୋଭକାରୀ ମହିଳା କ'ଣ କହୁଛନ୍ତି।
ନାଥ, ମୁଁ ବିଭୂତି ଭୂଷଣ ବିଶ୍ୱାଳ, ଶିଖରଚଣ୍ଡୀ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଆଜି ଆମର ଏଇ ଯୋଉ ବିଶାଳ ନାରୀ ପଦଯାତ୍ରା ହେଉଛି, ଯୋଉ ଜନ ଆକ୍ରୋଶ ନାରୀ ପଦଯାତ୍ରା ହଉଛି, ଏଥିରେ ଆମର ଶିଖରଚଣ୍ଡୀ ମଣ୍ଡଳର ସମସ୍ତ ନାରୀ ନେତ୍ରୀ, ସମସ୍ତ ଲଢୁଆ ନାରୀ ନେତ୍ରୀ ସାମିଲ ହେଇଛନ୍ତି। ସାମିଲ ହେବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯୋଉ ନାରୀ ଶକ୍ତି ବନ୍ଦନ ଅଧିନିୟମ ଗ୍ରହଣ ପାର୍ଲାମେଣ୍ଟରେ ପାସ୍ କରାଯାଇଥିଲା, ତାକୁ ବିରୋଧ କରାଯାଇଥିଲା। ଇଣ୍ଡି ମେଣ୍ଟ, ସମାଜବାଦୀ ପାର୍ଟି ଆଉ ଡିଏମକେ ଏମାନଙ୍କ ଦ୍ଵାରା ବିରୋଧ କରାଯାଇଥିଲା। ତେଣୁ ୟାର ବିରୋଧର ପ୍ରତି ଉତ୍ତର ପାଇଁ ଆଜି ନାରୀ ଶକ୍ତି ଏକାଠି ହେଇଛନ୍ତି। ନାରୀ ଶକ୍ତି ଆଜି 33%, 33% ସଂରକ୍ଷଣ ଦାବିରେ ରାସ୍ତାକୁ ଓହ୍ଲେଇଛନ୍ତି। ତେଣୁ ଏଇ ଇଣ୍ଡି ମେଣ୍ଟ ଆଉ ବିରୋଧୀ ଦଳ, ନବୀନ ପଟ୍ଟନାୟକ, ବିଜେଡି ଦଳ, ଏମାନଙ୍କୁ ସମସ୍ତଙ୍କର ଯୋଉ ଆମ ନାରୀ ପ୍ରତି ଯୋଉ ଅତ୍ୟାଚାର କରିଛନ୍ତି, ତା ବିରୁଦ୍ଧରେ ଇଏ ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଶିଖରଚଣ୍ଡୀ ମଣ୍ଡଳରେ ସ୍ୱର ଖାଲି ଏଇ ମଣ୍ଡଳ ନୁହେଁ, ଦିଲ୍ଲୀ ପର୍ଯ୍ୟନ୍ତ ଏ ସ୍ୱର ଯିବ। ଆଉ ନାରୀ ଅଧିକାରକୁ ନିଶ୍ଚିନ୍ତ, ନାରୀ ଅଧିକାର, ନାରୀ ସେମାନଙ୍କ ଅଧିକାରକୁ ପାଇବେ। ନାରୀ ଅଧିକାରକୁ ନା ଇଣ୍ଡି ମେଣ୍ଟ ରୋକିପାରିବ, ନା ବିଜେଡି ଦଳ ରୋକିପାରିବ, ନା କଂଗ୍ରେସ ଦଳ ରୋକିପାରିବ, କେହି ବି ରୋକିପାରିବେନି।
ଅଛି, ଆମେ ଆଜି ନାରୀ ଶକ୍ତି ଉପରେ ଆସିଛୁ। ଯୋଉ ନାରୀ ଶକ୍ତି ଅଧିନିୟମ ସେମାନଙ୍କୁ କଂଗ୍ରେସ ଆଉ ବିଜେଡି ଯୋଉ ବିରୋଧ କଲା, ସେଇ ବିରୋଧରେ ଆମେ ଆସିଛୁ। ଆଉ ଏଥିପାଇଁ ଆମେ ରାସ୍ତାକୁ ଓହ୍ଲେଇଛୁ। ଆଗକୁ ଆହୁରି ଶକ୍ତି ପ୍ରଦର୍ଶନ କରିବୁ, ଏଇଟା ଆମର ବିଶ୍ୱାସ। ଆଉ ନରେନ୍ଦ୍ର ମୋଦିଜୀ ଆମର ସାଙ୍ଗରେ ଅଛନ୍ତି, ସେଥିପାଇଁ ଆମର ଦୃଢ ବିଶ୍ୱାସ। ଆଉ ଯୋଉ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ବହୁତ ଆଗକୁ ଯିବୁ। ଆଉ ଏବେ ଆସିଛୁ, ଆହୁରି ଆଗକୁ ଆସିବ। ସେମାନେ ମିଛ କହୁଛନ୍ତି। ବିରୋଧୀ ଦଳ ସବୁବେଳେ ମିଛ କହିବେ ଆଉ ମିଛ ବି ଯିବେ। ଦେଖନ୍ତୁ, ମିଛ କହିକି କେହି ଯାଇପାରିବେ? ମିଛର ଗୋଟେ ଅନ୍ତ ଅଛି। ସତ ସବୁବେଳେ ଜିତିବ, ସତ ଜୟତେ।
ତେଣୁ ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ, ନାରୀ ହକ୍, ନାରୀ ହକ୍ ମିଳୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।